ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁଇଟ୍ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆମେ ଢେଙ୍କାନାଳ ଛକରେ ଥିଲୁ। ଯାତ୍ରା ସରିଲା ପରେ ଆମେ ବସ୍ରେ ବସିଛୁ ସକାଳ 6ଟାରୁ, ନାଇଁ, ସକାଳ 8ଟାରୁ, ସକାଳ 6ଟାରୁ ତ ବାହାରିକି ଆସିଲୁ, କିନ୍ତୁ ସକାଳ 8ଟାରୁ ଏଠୁ ବସିଲୁଣୁ, ଆସି 2ଟା ହେଇଗଲାଣି, 2ଟା ଟାଇମ୍ ହେଇଗଲାଣି। ଯେହେତୁ ଆମର ଆଜି ଷ୍ଟ୍ରାଇକ୍ ଚାଲିଛି ଏଠି, ଭାରତ ଯେହେତୁ ବନ୍ଦ।
2:30 ହେଲାଣି।
ହଁ, 2:30 ହେଇଗଲାଣି। ତ ଆମେ ଏପର୍ଯ୍ୟନ୍ତ ବସ୍ରେ ବସିଛୁ। ତ ବହୁତ ହଇରାଣ, ସବୁ କଳାକାରମାନେ ବି ବସ୍ରେ ବସିଛନ୍ତି। କେତେବେଳେ ଗାଡ଼ି ଛାଡ଼ିଲା ଆମେ ଯିବୁ। ବସିଛୁ ବସିଛୁ ଆଉ।
ଷ୍ଟ୍ରାଇକ୍ କରୁଛନ୍ତି, ଭାରତ ବନ୍ଦ। ଯେହେତୁ ଆଜି ଭାରତ ବନ୍ଦ, ସେଥିପାଇଁ ଆମକୁ କେହି ଛାଡ଼ୁନାହାନ୍ତି। ରାସ୍ତା ଉପରେ ଟାୟାର ଫାୟାର ଜଳେଇଛନ୍ତି, ଆମେ ବସି ଟାଇମ୍ ପାସ୍।
ଫ୍ରେଣ୍ଡସ୍, ଆଜି ଯେହେତୁ ଆମର ସିଂହବାହିନୀର ସିଫ୍ଟିଂ ଥିଲା, ତ ଆମେ ସକାଳୁ ବସିଛୁ, ଆସିକିରି 2:30 ହେଇଗଲାଣି। ତ ଏମିତି ଗୋଟେ ଘଟଣା ଘଟିଯାଇଛି ଯେ କି ଆମର ଷ୍ଟ୍ରାଇକ୍ ହେଇଛି, ଭାରତ ବନ୍ଦ, ସବୁ କଳାକାରମାନେ ସକାଳୁ ବସିଛନ୍ତି, ଆସି 2:30 ହେଲାଣି।
ସନ୍ଧ୍ୟା ଯିବେ, 6ଟା ଭିତରେ ଛାଡ଼ିଦେବେ ନା?
ଏଇଠି ଶୁଣିପାରୁଥିବେ, ଏବେ ବି ଆମେ କନଫ୍ୟୁଜ୍ ଅଛୁ, କେତେବେଳେ ଛାଡ଼ିବେ ଠିକ୍ ନାହିଁ। କହୁଛନ୍ତି ସନ୍ଧ୍ୟା 6 ଭିତରେ ଛାଡ଼ିଦେବେ ବୋଲି, ଦେଖାଯାଉ କ'ଣ ହେଉଛି ଆଉ।
ତଥାପି ତ ରାତି 10ଟା ପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ଅଛି।
କଥା ହୁଅ। କେତେ ଜଣ ଜଗନ ଭାଇ ଅଛ ଏ ବସରେ? ଚାହା, ଥଣ୍ଡା କଣ ଆଣିବି?
କମିଟି ଭାଇମାନେ ବି ଆସିଛନ୍ତି ଆମ।
ନାଇଁ, ଆମର ଅଲଗା କମିଟି।
ଷ୍ଟ୍ରାଇକ୍ ଅଛି, ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଆମେ ବହୁତ ହିଁ ପଛରେ ଅଛୁ। ଏବେ ଆମ ଗାଡ଼ି ଚାଲିଛି ଆଗକୁ। କ'ଣ ଟିକେ କହିଲ, ଷ୍ଟ୍ରାଇକ୍ ହେଇଛି?
ବଡ଼ ବାପା କ'ଣ କହିବେ?
କଣ କହିବି? ଆସିଗଲା ଥଣ୍ଡା, କଳାକାର ମାନଙ୍କ ପାଇଁ ଥଣ୍ଡା ଆସିଗଲା, ପିଇଦିଅ, ପିଇଦିଅ।
ଯାହା ପସନ୍ଦ।
ଯାହାର ଯାହା ପସନ୍ଦ, ମୋର ବୋତଲ ପସନ୍ଦ। ମୋର ବୋତଲ ମୁଁ ପିଇବି। ନିଅ, ନିଅ, ନିଅ।
ହଁ, ଆଗରେ ରଖିଛି, ହଁ।
ଲାଇନ ହେଇଛି।
ବସ୍ ଆଗରେ ରଖିଛି, ଆସେ।
ମା ଭଉଣୀ ମାନଙ୍କୁ ଅନୁରୋଧ, ଲାଇନରେ ଆସି ନିଜ ନିଜର ଥଣ୍ଡା ଗ୍ରହଣ କରିନିଅନ୍ତୁ। ଆଉ ଯୋଉମାନେ ଶୋଇଛନ୍ତି, ଖାଲି ଆଁ କରିଦିଅନ୍ତୁ, ଆମେ ଢାଳିଦେବୁ।
ଜଗନ ଭାଇ। ସବୁ ଆସ, କିଛି ନାହିଁ ଭାଇ, ଭାଇ ଆମେ କିଛି ନାହିଁ କାଲି।
ହାତରେ ଆଉ କଏନ ଅଛି?
ନା।
ଏଇ 2 ଟଙ୍କା ଅଛି।
ହଁ।
ଏଇ 2 ଟଙ୍କାକୁ ଆମେ ଏଇଠି ରଖିଦେଲେ। ବର୍ତ୍ତମାନ ଏକ ମୁଣ୍ଡରୁ ଟାଣି ଆଣିଲା ଗୋଟେ ଟଙ୍କା। ଇଏ କେତେ ଟଙ୍କା ଅଛି?
3 ଟଙ୍କା।
ଇଏ ଅଛି 3 ଟଙ୍କା।
ହଁ।
ତୁ ଆଁ କର। ଇଏ 3 ଟଙ୍କା ତୋ ପାଟିରେ ବସା, ପାଟି ବନ୍ଦ କର। ବେ, ତୋ ପାଟିଟା ବନ୍ଦ କରିବୁ ନା ଆଉ।
ହଁ, ପାଟି, ହଁ, ଦେ, ପାଟି ବନ୍ଦ କର।
ଆଁ କର, ଆଁ
ପାଟି ବନ୍ଦ କର।
ପାଟିରେ ନା ଆଉ କଣ କାଢୁନୁ?
ନା।
ନା, ପାଟି ବନ୍ଦ।
ହଁ, ଖାଲି ପାଟିରେ ପୁରେଇ ରଖ।
ପାଟି ବନ୍ଦ କର। 3ଟା ଟଙ୍କା ତୋ ପାଟି ଭିତରକୁ ଯାଇଛି। ପାଟି ବନ୍ଦ କରୁଛୁ।
ହୁଁ।
ବର୍ତ୍ତମାନ ଗୋଟେ ଟଙ୍କା ତୋ ପେଟକୁ ଗଲା, 2 ଟଙ୍କା ବାହାରିଗଲା। ତୁ ଜାଣିନୁ ଗୋଟେ ଟଙ୍କା ତୋ ପେଟକୁ ଯାଇଛି, ଜାଣିଛୁ କି? ସେ ଟଙ୍କାଟା ମୁଁ କେମିତି କାଢୁଛି ଦେଖ। ମୋ ହାତରେ 2 ଟଙ୍କା ଅଛି। ମୋ ପାଖରେ କେଇ ଟଙ୍କା ଅଛି? ଏଇ 2 ଟଙ୍କା ଅଛି ମୋ ହାତରେ, ଆଉ କଏନ ନାହିଁ। ଏଇ 2 ଟଙ୍କାକୁ ଆମେ ଏଇଠି ରଖିଦେଲେ। ବର୍ତ୍ତମାନ 3 ଟଙ୍କା।
ଏଇଟା କେମିତି ସମ୍ଭବ?
3 ଟଙ୍କା ଅଛି। ଇଏ କେଇ ଟଙ୍କା?
2 ଟଙ୍କା।
ଆଉ ଟଙ୍କାଟେ?
ବାଁ ହାତରେ।
ବର୍ତ୍ତମାନ ଏ ଟଙ୍କାଟା ଯାଉଛି କୋଉଠି? ଏ ଟଙ୍କାଟା ଆସି ପକେଟ। ଏଇଟା ହଉଛି ତାର ମ୍ୟାଜିକ୍ ବ୍ୟାଗ୍। ଏ ଟଙ୍କାଟା ଆସି ପକେଟ।
ମାର, ତାଳି ମାର।
ଇଏ ବର୍ତ୍ତମାନ 3 ଟଙ୍କା ଅଛି ନା ନାହିଁ? ଇଏ କେଇ ଟଙ୍କା ଅଛି? 3 ଟଙ୍କା ଅଛି। ଆମେ 3 ଟଙ୍କାକୁ ଏଇଠି ରଖିଦେଲେ।
ଇଏ କେମିତି ସମ୍ଭବ?
ଇଏ କେଇ ଟଙ୍କା ଅଛି?
ମୁଁ ଆପଣଙ୍କର ସବୁ ସେବା କରି ମତେ ଶିଖେଇ ଦିଅନ୍ତୁ।
10 ଟଙ୍କା ଦେଖାନ୍ତୁ ମତେ। ହଁ, 10 ଟଙ୍କା। ତ ଇଏ ରକମ 50 ଟଙ୍କା ହେଇଯିବ।
ନନା ମ୍ୟାଜିକ୍ କରୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଭଲସେ।
ଏଇ ଆମେ ବାଁ ହାତରେ ରଖିବା।
ଆଚ୍ଛା। ବାଁ ହାତରେ ପଶିଲା କପଡ଼ା।
ବର୍ତ୍ତମାନ କୋଉଠି ଅଛି? ହାତରେ ଅଛି।
କିଛି ନାହିଁ।
ବର୍ତ୍ତମାନ ଏଇଟା ଆପଣ ଗୋଟେ କୁରକୁରି କିଣି ଆଣିବେ, ତା ଭିତରୁ ବାହାରିବ। ଦେଖିବେ, କୁରକୁରି ଆଣିବେ, ତା ଭିତରୁ ବାହାରିବ। କୁରକୁରି ଆଣିବ, ଗୋଟେ ପହଞ୍ଚି ଆଣିବ, ମୁଁ ତାକୁ କାଟିକି କାଢ଼ିବି। କିଣିଲା ପରେ ତମ ପାଖରେ ଦେଖିଲ ଟଙ୍କା ସର୍ଟ ପଡ଼ିଗଲା।
ପଡ଼ିଗଲା ତାର ଗୋଟେ।
ଆଡ଼କୁ ଟିକେ ବୁଲେଇବ, ସାଡ଼କୁ ଟିକେ ବୁଲେଇବ, ହେଲା।
ଟଙ୍କା ସର୍ଟ ପଡ଼ିଗଲେ ତମେ କ'ଣ କରିବ? ଆଉ କ'ଣ ଫେରିବ? ଜିନିଷଟା ମନକୁ ଯାଇକି ଆଣିବ ନା ଆଉ। ତମେ କ'ଣ କରିବ ନା, ଯେତିକି ଟଙ୍କା ସର୍ଟ ପଡ଼ିବ ତାକୁ ଦେଖ, ନିଅ ଟଙ୍କା।
ମ୍ୟାଜିକ୍, ମ୍ୟାଜିକ୍ ଦେଖନ୍ତୁ।
ଧର ଟଙ୍କା। ତମେ କ'ଣ କହିବ?
ଏଇଟା କାଗଜଟା ଟଙ୍କା।
କାଗଜ? ମୁଁ ଟଙ୍କା ଦଉ, ତମକୁ କାଗଜ।
କାଗଜଟା ଟଙ୍କା।
କାଗଜ ଇଏ ଲୋକ ଜମିଯିବେ। ଲୋକ ଜମିଗଲା ପରେ ତ ସେ କାଗଜକୁ ସବୁ ଏଇରକମ ଧରିବ, ଧରି ବନ୍ଦ କରିଦେବ, ଏରକମ ଫୁଙ୍କିଦବ ତ ଖାଲି। ଆଉ ସବୁବେଳେ 10 ଟଙ୍କିଆ ନୋଟ ଆଉ ଫୁଙ୍କିଦବ, ଆଉ 3 ମିନିଟ୍ ଭିତରେ ସେଠୁ ଆସିବ, ନହେଲେ ପୁଣି କାଗଜ ହେଇଯିବ, ନାମ ନବ।
ଏ ଭଗବାନ!
ଦେଖା, ମୋର ସମସ୍ତ ଏକ୍ସପ୍ରେସନ ଦେଖା।
ଏଟା ମୁଢ଼ିଟା ଜଣା ପଡ଼ିଗଲା। ଏଟା ଖେଳଟା ହବ, ଏ ଖେଳ। ଆଉଥରେ, ଆଉଥରେ, ଆଉଥରେ। କାଗଜ କର, କାଗଜ କର।
କାଗଜ ତାର ଆପେ ଆପେ ହବ 3 ମିନିଟ୍ ପରେ। ଇଏ ସାଙ୍ଗେ ସାଙ୍ଗେ ଆଉ ଗୋଟେ ହବନି। ଆପଣ କଏନ୍ ଦେଖନ୍ତୁ, ଗୋଟେ କଏନ୍ ଯେମିତି 5ଟା 10ଟା କଏନ୍ ହଉଛି।
ହଁ, ସେଇଟା ମୁଁ ଆଉଥରେ ଦେଖିବା ପାଇଁ ବି ଇଚ୍ଛୁକ। ତମର ଫୋନ ଆସୁଛି ମାଇ।
ଫାଇନାଲି ଆମର ବସ୍ଟା ଛାଡ଼ିଛି। ଏତେ ମଜାମସ୍ତି ଭିତରେ ଏତେ ଘଣ୍ଟାର ଅନ୍ତ ଘଟେଇ ବସ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବସ୍ ତ ଚାଲିଲାଣି, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ବର୍ଷା ବି ହେଉଛି। ଆମେ ଆସି ଆମ ପେଣ୍ଡାଲ ପାଖରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ପେଣ୍ଡାଲ। ବର୍ଷା ବି କେତେ ଜୋର ଲାଗି ରହିଛି, ଆମ ବ୍ୟାନର ବି ଲାଗିଛି। ତ ଚାଲନ୍ତୁ, ଆମ ରୁମ୍ ଯାଇ ପହଞ୍ଚିକିରି ମୁଁ ଆପଣମାନଙ୍କୁ କହୁଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ବଇଣ୍ଡାରେ। ଯଦି ମୋ ବ୍ଲଗ୍ସ ଆପଣ କିଏ ବଇଣ୍ଡାରୁ ଦେଖୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ମୋତେ ମତାମତ ଦେବେ। ତ ଆମର ଫାଇନାଲି ବଇଣ୍ଡା ଗାଁରେ ଆମର ଯାତ୍ରା ଆଜି ଷ୍ଟାର୍ଟ। ଏବେ ଜିନିଷ କଢ଼ା ଚାଲିଛି, ଦେଖିପାରୁଥିବେ ସବୁ କଳାକାରମାନେ ଠିଆ ହେଇଛନ୍ତି। ଜିନିଷ କଢ଼ା ହେଉଛି। ଜିନିଷ କଢ଼ା ହେଇ ସାରିଲା ପରେ, ସମସ୍ତେ ରୁମ୍ ପାଇଲା ପରେ ତାପରକୁ ସମସ୍ତେ କଳାକାର ରେଷ୍ଟ ନେବେ। ଦେଖନ୍ତୁ,